ଆର୍ଏସ୍ପିକୁ ନେଇକରି ମଧ୍ୟ ଗୁଡ଼ିଏ ସମସ୍ୟା ଅଛି। ଏୟାରପୋର୍ଟର ମଧ୍ୟ ଏକ୍ସପାନ୍ସନ୍ ପାଇଁ ଜମିର ଆବଶ୍ୟକତା ଅଛି ଏବଂ ସମସ୍ୟା ହେଉଛି ଯେ ଏ ଗୁଡ଼ିଏ ଜମି ଆର୍ଏସ୍ପି ପାଖରେ ଅଛି, ଯେଉଁ ଜମିକୁ ସରକାର ରାଜସ୍ୱ ବିଭାଗ ଫେରାଇ ଆଣିଲେ ଯାଇକରି ଏଠି ଏୟାରପୋର୍ଟର ଏକ୍ସପାନ୍ସନ୍ ହେଇପାରିବ। ଆହୁରି ଅନ୍ୟ ପ୍ରକଳ୍ପମାନେ ଅଛି ଯେଉଁଥିପାଇଁ ବି ଜମିର ଆବଶ୍ୟକତା ଅଛି।
ଏୟାରପୋର୍ଟ ପାଇଁ ସାର୍ ଆଗାମୀ ଦିନରେ କିଛି ପଦକ୍ଷେପ ନିଆଯିବ କି ସରକାରଙ୍କ ତରଫରୁ?
ସ୍ୱାଭାବିକ ଭାବରେ ଭାଇ, ଝାରସୁଗୁଡ଼ା ଏୟାରପୋର୍ଟର ସମସ୍ୟା ମୁଁ ଦେଖିଛି ଏବଂ ପ୍ରତ୍ୟେକ ବର୍ଷ ଧୀରେ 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 ସମସ୍ୟାକୁ ସମାଧାନ କଲା ପରେ ଆଜି ଝାରସୁଗୁଡ଼ା ଏୟାରପୋର୍ଟ ଗୋଟେ ସକ୍ଷମ ଏୟାରପୋର୍ଟ ଏବଂ ଆନ୍ତର୍ଜାତିକ ଏୟାରପୋର୍ଟ ହେବାର ମାନ୍ୟତା ପାଇଲା ଭଳିଆ ବ୍ୟବସ୍ଥା ତିଆରି ହୋଇପାରିଛି। ସେ କ୍ରମରେ ରାଉରକେଲା ଏୟାରପୋର୍ଟର ମଧ୍ୟ ଏକ୍ସପାନ୍ସନ୍ର ଆବଶ୍ୟକତା ଅଛି, ନାଇଟ୍ ଲ୍ୟାଣ୍ଡିଂର ଆବଶ୍ୟକତା ଅଛି। ଅଧିକ ଜମି ଦେଲେ ଯାଇକରି ତାର ରନୱେ ବଢ଼ିପାରିବ, ଗୁଡ଼ିଏ ବେ ତିଆରି ହେବାର ମଧ୍ୟ ଆବଶ୍ୟକତା ଅଛି। ଏବଂ ରାଉରକେଲା ଗୋଟେ ଶିଳ୍ପ ନଗରୀଟା, ତେଣୁ ଏୟାରପୋର୍ଟର ଆମର ପ୍ରାଥମିକତା ହେବ କେମିତି ଏକ୍ସପାନ୍ସନ୍ ହେଉ। ସେ କ୍ରମରେ ରାଜସ୍ୱ ବିଭାଗ, ଜିଲ୍ଲା ପ୍ରଶାସନ, ଆର୍ଏସ୍ପି ଏବଂ ତାର ସାଙ୍ଗେ ସାଙ୍ଗେ ଏଭିଏସନ୍ ମିନିଷ୍ଟ୍ରି ତାର ସାଙ୍ଗରେ କେମିତି କୋଅର୍ଡ଼ିନେସନ୍ ହେବ ସେ ବାବଦରେ ରାଜ୍ୟ ସରକାର କୋଅର୍ଡ଼ିନେସନ୍ କରୁଛନ୍ତି। ଇଏ ସାମଗ୍ରିକ ବିଷୟରେ ଏବଂ ତାକୁ ଯଦି ଗୋଟିଏ ଶବ୍ଦରେ ଗୋଟିଏ ବାକ୍ୟରେ ଆପଣ କହିବା ପାଇଁ ଚାହିଁବେ, ଯିଏ ସୁନ୍ଦରଗଡ଼ର ଜିଲ୍ଲାର ଦାୟିତ୍ୱରେ ମୁଁ ଆଜିକାଲି ସରକାରଙ୍କ ତରଫରୁ ଅଛି ଏଠି, ତେଣୁ ଇଏ ଜିଲ୍ଲା ମୋର ପୋଷ ଜିଲ୍ଲା ଭାବରେ ଇଏ ଜିଲ୍ଲାର ବିକାଶ କରିବା ପାଇଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଟା, ଆଦିବାସୀମାନଙ୍କର ଜଳ ଜଙ୍ଗଲ ଜମିର ଅଧିକାର ଯେଉଁଟା, ସେଥିରେ ଏଠିକାର ଆଦିବାସୀ ପାଇବାର ଆବଶ୍ୟକତା ଅଛି, ଅଧିକାର ଅଛି। ଇଏ ସାମଗ୍ରିକ ବିଷୟ ଜିଲ୍ଲା ପ୍ରଶାସନ ସାଙ୍ଗରେ ଆଗରୁ ଦୁଇଥର ମୋର ଆଲୋଚନା ହେଇସାରିଲାଣି। ଆଜି ସବ୍ ଡିଭିଜନ ଲେଭେଲରେ ମଧ୍ୟ ଏଠି ଅଧିକାରୀମାନଙ୍କ ସାଙ୍ଗେ ମୋର କଥାବାର୍ତ୍ତା ହେଇଛି। କାଲି ପୁଣି ଜିଲ୍ଲାର ଅଧିକାରୀମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବ ଏବଂ ଆଗାମୀ ଦିନରେ ରାଉରକେଲା କାହିଁକି ସୁନ୍ଦରଗଡ଼ ଗସ୍ତର ଫ୍ରିକ୍ୱେନ୍ସି ବଢ଼ିବ ଏବଂ ମୋର ପ୍ରୟାସ ରହିବ ଯେ ସୁନ୍ଦରଗଡ଼ ଜିଲ୍ଲା ଏକ ଆଧୁନିକ ଜିଲ୍ଲା ହଉ। 12 ବର୍ଷ ପରେ ଓଡ଼ିଶା ତାର ପ୍ରତିଷ୍ଠାର 100 ବର୍ଷ ପୂର୍ତ୍ତି କରିବ। ଇଏ 12 ବର୍ଷକୁ ଆମେ ଲକ୍ଷ୍ୟ ରଖିଛୁ ନୂଆ ଓଡ଼ିଶା ନିର୍ମାଣ କରିବା ପାଇଁ, ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶା ନିର୍ମାଣ କରିବା ପାଇଁ। ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶା ତିଆରି କରିବାର ସମ୍ଭବ ସେତେବେଳେ ହେବ ଯେତେବେଳେ ଆଧୁନିକ ସୁନ୍ଦରଗଡ଼ ଜିଲ୍ଲା ଗଠନ ହେବ।